ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥିନୀ ଆରତୀ ବିଜୟୀ। ଖଣ୍ଡପଡ଼ା ଏନ୍ଏସି ନିର୍ବାଚନରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ଆରତୀପ୍ରଧାନ 786 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ଆଗୁଆ ରହି ବିଜୟୀ ହୋଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥିନୀ ଆରତୀ ବିଜୟୀ। ଖଣ୍ଡପଡ଼ା ଏନ୍ଏସି ନିର୍ବାଚନରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ଆରତୀପ୍ରଧାନ 786 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ଆଗୁଆ ରହି ବିଜୟୀ ହୋଇଛନ୍ତି। Bureau report, Utkal Odisha TV.